ଓମ୍ ତତ୍ସତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ମୋର ଜୟ ଗୁରୁ, ପ୍ରୀତିଭରା ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର କଥା। ବନ୍ଦେ ପୁରୁଷୋତ୍ତମ। ପ୍ରାଣୟମ ନିଖିଳಂ ଜନନୀಂ ଶେଷ ଅବତାର ଶକ୍ତିಂ ସାଧନା ପ୍ରସୂତି ସାନ୍ତନାಂ ଦାୟିନୀ ମୃତ୍ୟୁମୂର୍ତ୍ତି ଭକ୍ତିಂ ଆର୍ତ ତାରିଣୀ ପରମ ସୁଖଦାಂ ସ୍ୱସ୍ତି ବୁଦ୍ଧିଦାୟିନୀ ନମସ୍ତେ ଜଗଦ୍ଧାତ୍ରୀ ତ୍ରିଲୋକ୍ୟಂ ଭୂଲୋକಂ ପାଳିନୀ କୋମଳାଙ୍ଖୀଂ ବିଶାଳାଙ୍ଖୀଂ ରାମ ଗୋପାଳ ନନ୍ଦିନୀಂ ଦାୟଚ ଶ୍ରୀ ଅନୁକୂଳಂ ଜୟା ଦେବୀ ଷୋଡ଼ଶୀ ଅମରେନ୍ଦ୍ର ବିବେକ ମାତରಂ ଦେବୀ ମାନବ ବନ୍ଦିତಂ ବରାଭୟ ପ୍ରଦାୟିନୀ ଭକ୍ତି ମୁକ୍ତି ଦାୟିନୀಂ ସକଳ କଳୁଷ ନାଶିନୀಂ ବିଶ୍ୱ ସୃଜନಂ କାରିଣୀಂ ଦୁଃଖ କ୍ଲେଶ ହାରିଣୀಂ ଇଷ୍ଟ ହୃଦି ବିହାରିଣୀಂ ଶୁଭ୍ରಂ ବସନಂ ଧାରିଣୀಂ ପାପତାପ ହରିଣୀಂ ମାତା ମାନ ବୋଧାରିଣୀಂ ବ୍ରହ୍ମ ସାଗର ଗାମିନୀ ମା ମହାଲକ୍ଷ୍ମୀ ନମସ୍ତୁତେ, ମା ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତୁତେ, ନମ। ମାଙ୍କର କଥା, ବଡ଼ ମାଙ୍କର କଥା, ଶୁଭ ଜନ୍ମ ବୃତ୍ତାନ୍ତ। ସ୍ୱପ୍ନ ଦର୍ଶନର କିଛି ଦିନ ପରେ ବଙ୍ଗଳା 1301 ସାଲ ଇଂରାଜୀ ଜୁଲାଇ 30 ତାରିଖ 1894 ମସିହା, 1894 ମସିହା ରବିବାର କୃଷ୍ଣ ଦ୍ୱାଦଶୀ ସକାଳ 8ଟା 15 ମିନିଟରେ ଉଷା ଲଗ୍ନରେ ବାରିଧାରା ଧରାବୁକୁରେ ମାତା ତ୍ରିନୟନୀ ଦେବୀଙ୍କର କୋଳ ମଣ୍ଡନ କରି ଭୂମିଷ୍ଠା ହେଲେ ଜଗଜ୍ଜନନୀ ମହାଲକ୍ଷ୍ମୀ। ସୂତିକା ଗୃହରେ ପ୍ରସବ ବେଦନାରେ କ୍ଳାନ୍ତ ମାତା ତ୍ରିନୟନୀ ସଚେତ ହେଲେ। କିଛି କ୍ଷଣ ପରେ ଦେଖିଲେ କନ୍ୟାର ଅପରୂପ ଲାବଣ୍ୟର ଗୃହଟି ଆଲୋକିତ ହୋଇଛି। ଆଖିରେ ତାଙ୍କର ଭାସି ଉଠୁଛି ସ୍ୱପ୍ନ ଦୃଷ୍ଟ ସେଇ ଲକ୍ଷ୍ମୀ ମୂର୍ତ୍ତିଙ୍କର ଆବିର୍ଭାବର ଛନ୍ଦ। ସେଦିନର ଶୁଭ ଜନ୍ମ ଲଗ୍ନଟି ସକାଳ 8ଟା 50 ମିନିଟ୍। ସାହି ପଡ଼ିଶାର ସମସ୍ତେ ଆସି ନୟନ ତୃପ୍ତ କଲେ ନବଜାତ କନ୍ୟାକୁ ଦେଖି। ଷୋଡ଼ଶୀ ବାଳା ମାତୃାଳୟରେ ବାଲ୍ୟ ଜୀବନ କଟିଥିଲା। ଆରମ୍ଭ ହୋଇଥିଲା ତାଙ୍କର ବାଲ୍ୟ ଶିକ୍ଷା ମାତୃାଳୟରେ ଷୋଡ଼ଶୀ ବାଳା। ପିଲାଦିନେ ଶିବ ପୂଜାରେ ଅଧିକାଂଶ ସମୟ ବିତୁଥିଲା। ପୂଜା, ଆରତୀ, ଅର୍ଚ୍ଚନା, ବନ୍ଦନା ତଥା ଦେବ ପୂଜାରେ ତାଙ୍କର ପ୍ରଗାଢ଼ ଭକ୍ତି ଓ ନିଷ୍ଠା ଶୈଶବରୁ ହିଁ ପରିଲକ୍ଷିତ ହେଉଥିଲା। ସେତେବେଳେ ଯେତେବେଳେ ସେପରି ରୂପ ସହ ସକଳ ଗୁଣ ବିଭବର ଅପୂର୍ବ ସମନ୍ୱୟ ଘଟିଛି ଏହି ଶିଶୁ କନ୍ୟାଟି ଭିତରେ, ସେତେବେଳେ ଷୋଡ଼ଶୀ ବାଳାଙ୍କୁ 11 ବର୍ଷ। ନାମକରଣ କଥା। ସାହି ପଡ଼ିଶାର ସମସ୍ତେ ଦେଖି ନବଜାତ କନ୍ୟାକୁ ଲୋଭରେ ବସା ବାନ୍ଧିଥିଲେ। ସ୍ଫଟିକ ସମ କନ୍ୟାର ଅମଳ ଧବଳ ରୂପଶ୍ରୀ ଦେଖି ଗ୍ରାମର ପଡ଼ୋଶୀମାନେ ତାଙ୍କର ଆଦରର ମୁଖା ଭାଷାରେ ନାଁଟି ରଖିଲେ ତାର ଫଟକି। ସ୍ଫଟିକ ପରି ତାଙ୍କର ରୂପ ଦେଖାଯାଉଥିବାରୁ ନାମ ରଖିଲେ ଫଟକି। ପିତାମାତା କନ୍ୟାଟିର ଶ୍ରଦ୍ଧା ନାମ ରଖିଥିଲେ ଷୋଡ଼ଶୀବାଳା। ବିବାହ ପରେ ଶାଶୁ ମନମୋହିନୀ ଦେବୀ ନାମ ଦେଇଥିଲେ ସରସୀବାଳା। ପରବର୍ତ୍ତୀ କାଳରେ ସେ ନାମିତ ହେଲେ ଜଗତ ଜନନୀ ଲକ୍ଷ୍ମୀ ମା ଓ ସତ୍ସଙ୍ଗ ଜଗତର ଓ ବିଶ୍ୱର ମା ଭାବରେ ନାମିତ ହେଲେ ଆମରି ଶ୍ରୀ ଶ୍ରୀ ବଡ଼ମା। ଇଏ ଥିଲା ପରମ ପୁରୁଷ ଓ ପରମା ପ୍ରାକୃତିକ ପ୍ରଥମ ଦେଖା ସାକ୍ଷାତ। କିଛି ଦିନ ପରେ ତ୍ରିନୟନୀ ଦେବୀଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ହେବାରୁ ଫଟକି ତାଙ୍କ ମାତୃାଳୟରେ ରହିଲେ ଆଈ, ମାମୁଁ ଓ ମାଇଁଙ୍କ ନୟନର ମଣି ଭାବରେ। ଷୋଡ଼ଶୀ ବାଳାଙ୍କର ଶୈଶବ କଟେ ମାମୁଁ ଘରେ। ବାବାଙ୍କ ପାଖରେ ପାଠ ପଢ଼ିବା ସହ ସେ ମାଆଙ୍କୁ ଗୃହ କାର୍ଯ୍ୟରେ ସାହାଯ୍ୟ କରନ୍ତି। କିଛି ଦିନ ପରେ ହିମାୟତପୁର ଚୌଧୁରୀ ପରିବାରରୁ ଉପନୟନର ନିମନ୍ତ୍ରଣ ଆସେ।
ମାତା ତ୍ରିନୟନୀ ଦେବୀ ପିଲାଙ୍କୁ ସାଙ୍ଗରେ ଧରି ହିମାୟତପୁର ଯାତ୍ରା କରନ୍ତି। ପଲ୍ଲୀଗ୍ରାମର ସବୁଜିମା ତାଙ୍କୁ ଖୁବ୍ ଭଲ ଲାଗେ। ଚୌଧୁରୀ ଗୃହିଣୀ ନେଇଗଲେ। ତ୍ରିନୟନୀ ଦେବୀ ଦେଖିଲେ ଏକ ସୁଦର୍ଶନ କିଶୋର, ବୟସ 14-15 ବର୍ଷ ହେବ। ମନୋଲୋଭା କୃଷ୍ଣ ସୁନ୍ଦରୀ। ଏମାନଙ୍କୁ ଦେଖି କହିଲେ, ଆସ ଆସ, ତୋ ବଡ଼ ଝିଅକୁ ମୋର ବଡ଼ ନାତି ଅନୁକୂଳ ସହ ଖାଇବାକୁ ବସେଇ ଦେ। ବାଳକ ଅନୁକୂଳଙ୍କର ଆଖି ଦରଜା ଆଡ଼କୁ ବୁଲିଗଲା। ଫଟକିକୁ ଦେଖି ମୁଁ ଝିଅ ପିଲା ସହ ଖାଇବିନି କହି ଉଠି ପଳାଇଲେ। ସେତେବେଳେ ଆଈ ଆସି କହିଲେ, ଖାଇବୁନୁ କ'ଣ? ତାଙ୍କୁ ହିଁ ମୁଁ ତୋତେ ତୋ ପାଇଁ ବୋହୂ କରି ଆଣିବି। ଏଇ ଥିଲା ପ୍ରଥମ ଦେଖା ସାକ୍ଷାତ। ହିମାୟତପୁରରେ ଏକ ଭୋଜି ମହୋତ୍ସବର ବୃତ୍ତାନ୍ତ କଥା। ଷୋଡ଼ଶୀବାଳା ଦେବୀଙ୍କୁ ସେତେବେଳେ ମାତ୍ର 5 ବର୍ଷ ହୋଇଥାଏ। ପିତା ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କ ବନ୍ଧୁଙ୍କ ଘର ହିମାୟତପୁର। ସେ ଭଦ୍ରଲୋକ ଏକ ଭୋଜି ମହୋତ୍ସବ ଆୟୋଜନ କରିଥିଲେ ଏବଂ ଭଦ୍ର ବ୍ୟକ୍ତି ଜଣକ ପିତା ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଷୋଡ଼ଶୀବାଳା ଦେବୀଙ୍କୁ ନେଇ ସେ ଭୋଜି ମହୋତ୍ସବ ଯାଇଥିଲେ। ସେଠାରେ କେତେଜଣ ମା କନ୍ୟା ଷୋଡ଼ଶୀବାଳାଙ୍କୁ ଖାଦ୍ୟ ପରଷିବା ପାଇଁ କହିଥିଲେ ଏବଂ ଶେଷରେ ଷୋଡ଼ଶୀବାଳା ଦେଖିଲେ କିଛି ଦୂରରେ ବାଳକ ଅନୁକୂଳ ସେଇ ଭୋଜି ଖାଇବାକୁ ବସିଛନ୍ତି। ପ୍ରଥମେ ଷୋଡ଼ଶୀବାଳା ଦେବୀ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଖାଦ୍ୟ ପରଷିବା ଆରମ୍ଭ କରିଥିଲେ। ଏହି ଥିଲା ପୁରୁଷ ଓ ପ୍ରକୃତିର ମିଳନର କଥା। ଗୋଟିଏ ଟଙ୍କାର ଏପାଖ ଓ ସେପାଖ ପରମ ପୁରୁଷ ଓ ପରମା ପ୍ରକୃତି ଲୀଳାର ଫଳଶ୍ରୁତି ତାଙ୍କର ଆତ୍ମଜ। ସ୍ୱାମୀଙ୍କୁ ପରିମାପିତ କରି ସନ୍ତାନରେ ରୂପାୟିତ କରିବା ନାରୀ ଜୀବନର ପିପାସା। ଶ୍ରୀ ଶ୍ରୀ ବଡ଼ମା ନିଝୋଳ ଭାବରେ ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଭଳି ଅମୃତ ସନ୍ତାନ ପ୍ରସବ କରି ବିଶ୍ୱ ଦୁନିଆରେ ଇଷ୍ଟ ପ୍ରତିଷ୍ଠାର ପ୍ରବାହମାନ ସ୍ରୋତସ୍ୱିନୀ ସୃଜନ କରି ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ବଡ଼ ଖୋକା ଓ ମୋ ମଧ୍ୟରେ କୌଣସି ତଫାତ୍ ନାହିଁ, ଯେପରି ଗୋଟିଏ ଟଙ୍କାର ଏପାଖ ସେପାଖ। ବୟସ କ୍ରମେ ପାଠଶାଳାକୁ ଗମନ। ବାଳିକା କାଳକ୍ରମେ ବାଲ୍ୟ ଜୀବନର ଛନ୍ଦ ଚପଳ ଗତିରେ ବଢ଼ି ଉଠିଛନ୍ତି। ପିତା ରାମ ଗୋପାଳ ଉଦ୍ୟମରେ ଯଥା ସମୟରେ କନ୍ୟାର ବିଦ୍ୟାରମ୍ଭ ହେଲା। ଗୋପାଳ ଲାହିଡ଼ି ଇନଷ୍ଟିଚ୍ୟୁସନରେ ଶିକ୍ଷକତା କରନ୍ତି ରାମଗୋପାଳ ବାବୁ। କିଶୋର ଅନୁକୂଳ ଚନ୍ଦ୍ର ତାଙ୍କର ଛାତ୍ର। ମେଧାବୀ, ନମ୍ର, ବିନୟୀ, ଅମାୟିକ। ତାର ପ୍ରତିଟି ଶାଳୀନ ଅଙ୍ଗ ଭଙ୍ଗୀରୁ ମର୍ଯ୍ୟାଦାବନ୍ତ ଉଚ୍ଚ ବଂଶର ପରିଚୟ ମିଳେ। ପିଲାଟି ଭିତରେ ଏଭଳି କିଛି ଗୋଟିଏ ଆକର୍ଷଣ ରହିଛି, ତାକୁ ଦେଖି ଆଖି ଫେରାଇ ନେଇ ହୁଏନା। ଥରେ ଦେଖିଲେ ଚେହେରାଟି ତାର ବାର ବାର ମନରେ ଜାଗି ଉଠେ। ତ୍ରିନୟନୀ ଦେବୀଙ୍କର ନଜର ଅନୁକୂଳ ଚନ୍ଦ୍ରଙ୍କ ଉପରେ କିପରି ରହିଥିଲା ଜାଣିବା। କିଛି ଦିନ ତଳେ ତ୍ରିନୟନୀ ଦେବୀ ହିମାୟତପୁର ଯାଇ ଫେରିଛନ୍ତି। ଅନୁକୂଳ ଉପରେ ତାଙ୍କର ନଜର ପଡ଼ିଛି। ଘରକୁ ଫେରି ସୁଗୋପନ କଥାଟି ବ୍ୟକ୍ତ କରନ୍ତି ସ୍ୱାମୀଙ୍କ ନିକଟରେ। ସମ୍ଭ୍ରାନ୍ତ ଶିବଚନ୍ଦ୍ର ଦେୱାନ ଆଉ ରାମଗୋପାଳ ବାବୁ ସେ ସାମାନ୍ୟ ସ୍କୁଲ ଶିକ୍ଷକ। ଏ ପ୍ରସଙ୍ଗ ଉଠାଇବ ବା କିଏ? ମନ କଥା ତାଙ୍କର ମନରେ ରହିଥାଏ। ଶ୍ରଦ୍ଧା ଭାବରେ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଚାହିଁ ବିଧାତାଙ୍କୁ ମନେ ମନେ କେତେ ପ୍ରାର୍ଥନା କରନ୍ତି। ଏଇ କିଛି ଦିନ ହେବ ସ୍କୁଲରେ ଭର୍ତ୍ତି ହୋଇଛନ୍ତି ଫଟକି। ପଢ଼ାଶୁଣା ବେଶ ଆଗେଇ ଚାଲିଛି। ସମବୟସୀ ଝିଅଙ୍କ ମେଳରେ ଗପସପ, ଶୈଶବର ହସଖୁସି ସବୁ ବଣ ଝରଣା ପରି ଗଡ଼ି ଚାଲିଛି। ବାଳିକା ଫଟକି ମାଆଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ଝିଅ ପ୍ରତି ଅତୁଳ ମମତା ଭରା ମାତୃ ହୃଦୟ ଚାହେଁନା କିଛି ତା ଦେଇ କରାଇବାକୁ। ଶାଶୁ ଘରକୁ ଗଲେ ତ ଦୁନିଆ ଯାକର କାମ ଜଞ୍ଜାଳ ସମ୍ଭାଳିବାକୁ ହେବ। ଆହା, ପରା ଝିଅଟା ଦିନ କେଇଟା ବାପ ଘରେ ହସ ଖୁସିରେ କଟାଉଥାଉ, ତଥାପି ବାରଣ ନ ମାନି ଆଗେଇ ଆସନ୍ତି ଫଟକି ସେବା ଦେବାକୁ। ସେ ଯେ ସେବା ବ୍ୟାକୁଳ ପ୍ରାଣ। ଆଖି ଦୁଇଟି ଛଳ ଛଳ ହୋଇ ଉଠେ ଜନନୀ ଦେବୀଙ୍କର। ତାଙ୍କର ଗଣ୍ଡ ଦେଇ ଝରିପଡ଼େ ଦୁଇ ଟୋପା ଲୁହ। ଏ ଲୁହ ଦୁଃଖ ବା ଖେଦର ନୁହେଁ, ଏ ତ ଆନନ୍ଦର। ମିଳନ ସ୍ଥଳର କଥା। ସ୍କୁଲ ଯିବା ବାଟରେ ବାଳିକା ବିଦ୍ୟାଳୟର ରାସ୍ତା ଓ ଇନଷ୍ଟିଚ୍ୟୁସନର ରାସ୍ତା ଆସି ଗୋଟିଏ ଜାଗାରେ ମିଳନ। ପାବନା ସହରର ଏହି ଛକଟି ଦୁଇ ରାସ୍ତାର ମିଳନ ସ୍ଥଳ। ଚିରବନ୍ଧନରେ ଆବଦ୍ଧ ହୋଇଛି ଜୀବନ ସ୍ରୋତର ଦୁଇଟି ଯାତ୍ରାପଥ। ମୁଗ୍ଧ ହୃଦୟରେ ଶୁଣୁଛନ୍ତି ଦୁହେଁ ମହାମିଳନର ସାମ ସଙ୍ଗୀତ। ଏଇଠି ଆସି ଅଟକିଯାଏ ଫଟକିର ପାଦ। ବାଳକ ଅନୁକୂଳ ଚନ୍ଦ୍ରଙ୍କର ଫଟକି ସହିତ ପ୍ରାୟ ଏହି ଛକରେ ଭେଟ ହୁଏ। ଉଭୟଙ୍କ ହାତରେ ବହି, ଖାତା, କଲମ। ଉଭୟ ଚାହାନ୍ତି ପରସ୍ପରକୁ ଆଗେ ସୁବିଧା ଦେବାକୁ। ବାଳିକାର ଗଣ୍ଡଦେଶରେ ଫୁଟି ଉଠେ ରକ୍ତ ଗୋଲାପର ରାଗ। ମିଶିଯାଏ ଆଖିରେ ଆଖି। କିଶୋର ଅନୁକୂଳ ଚନ୍ଦ୍ରଙ୍କ ଚପଳ ଚାହାଣୀରେ ଫୁଟି ଉଠେ ମୃଦୁ ହାସ୍ୟରେଖା। ଉଭୟଙ୍କର ହୃଦୟ ବୀଣା ତନ୍ତ୍ରୀରେ ଅଲକ୍ଷ୍ୟରେ ଗୁଞ୍ଜରି ଉଠେ ଚିରନ୍ତନୀ ଆକର୍ଷଣର ମଧୁର ଝଙ୍କାର। ପରମା ପ୍ରକୃତି ଓ ପରମ ପୁରୁଷଙ୍କର ଏ ଯେ ଶାଶ୍ୱତୀ ଲୀଳା। ଜାମୁକୋଳିର କଥା। ଷୋଡ଼ଶୀବାଳା ଦେବୀଙ୍କୁ ସେତେବେଳେ ମାତ୍ର 6 ବର୍ଷ ହୋଇଥାଏ। ସମସ୍ତ ସ୍କୁଲ ପିଲାମାନେ ବିଦ୍ୟାଳୟରୁ ପଢ଼ା ସାରି ଆସିବା ବାଟରେ ବାଳିକା ବିଦ୍ୟାଳୟରୁ ପଢ଼ା ସାରି ଆସିବା ବାଟରେ ବାଳିକା ବିଦ୍ୟାଳୟର ରାସ୍ତା ଓ ଇନଷ୍ଟିଚ୍ୟୁଟର ରାସ୍ତା ଆସି ମିଶିଛି ଗୋଟିଏ ଜାଗାରେ। ଏହି ଜାଗାରେ ଏକ ଜାମୁକୋଳି ଗଛଟିଏ ଥାଏ। ସେଦିନ ସ୍କୁଲରୁ ଫେରିବା ବାଟରେ ପିଲାମାନେ ଜାମୁକୋଳି ଖାଇବା ପାଇଁ ଗଛକୁ ଚଢ଼ିଥାନ୍ତି। ଏପରି ବାଳକ ଅନୁକୂଳ ଚନ୍ଦ୍ର ମଧ୍ୟ ଗଛ ଉପରକୁ ଯାଇ କୋଳି ତୋଳି ତଳେ ପକାନ୍ତି। ଦେଖନ୍ତି, ତଳେ ବହୁତ କୋଳି ପଡ଼ିଯାଏ। ବାଳିକା ଷୋଡ଼ଶୀ ବାଳା ଦେବୀ ମଧୁର ମଧୁର ଓ ସୁନ୍ଦର ସୁନ୍ଦର କୋଳି ଗୋଟାଇ ଗୋଟାଇ ଲୁଚାଇ ରଖିଥାନ୍ତି। ସମସ୍ତ ପିଲା ଯିବା ପରେ ସମସ୍ତ କୋଳି ବାହାର କରି ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଦିଅନ୍ତି ଏବଂ ସେଠାରେ ମିଳନ ହୁଏ ଏକ ମଧୁର ପ୍ରାକୃତିକ ପରିବେଶ। ଦୁଇଟି ଜୀବନ ଏକ ହୁଏ, ପୁରୁଷ ଓ ପ୍ରକୃତିର ମିଳନ। ଏହା ଥିଲା ବାସ୍ତବମୟ ରହସ୍ୟ ଏବଂ ପରମ ପରମ ପିତାଙ୍କର ସେ ନିଜ ହସ୍ତରେ ଭୋଗ ନୈବେଦ୍ୟ ନିବେଦନ କରି ସାର୍ଥକ ହୋଇଥିଲା ତାଙ୍କର ମାନବୀ ରୂପ। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଜୟ ଗୁରୁ।